ଥାନାରେ କାହିଁକି ଦାମୀ ଗାଡ଼ି? ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ବିରୋଧରେ କମିଶନରେଟ୍ ପୋଲିସ କଡ଼ା ଆକ୍ସନ୍ ନେଉଛି। ମଦ ପିଇ ଗାଡ଼ି ଚାଳନା କରୁଥିବା ଗାଡ଼ି ଚାଳକଙ୍କ ଗାଡ଼ିକୁ ପୋଲିସ ଜବତ କରୁଛି। ଗତକାଲି ରାତିରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚେକିଂ କରିଥିଲା ପୋଲିସ, ଆଉ ଗୋଟିଏ ରାତିରେ 20ରୁ ଅଧିକ ଦାମୀ ଗାଡ଼ି ଜବତ କରାଗଲା। ଏଥିରେ ପର୍ସେ, ମର୍ସିଡିଜ୍, ଅଡି, ରେଞ୍ଜ ରୋଭର ଭଳି ସୌଖିନ ଏବଂ ଦାମୀ ଗାଡ଼ି ଇତ୍ୟାଦି ରହିଛି। ଗାଡ଼ି ଜବତ ସହ ମଦ ପିଇ ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କ ବିରୋଧରେ ମଧ୍ୟ କମିଶନରେଟ୍ ପୋଲିସ ମାମଲା ରୁଜୁ କରିଛି। ଅର୍ଥାତ୍ ପୁରା କମିଶନରେଟ୍ ପୋଲିସ ମଦ ବିରୋଧୀ ଅଭିଯାନ, ଅର୍ଥାତ୍ ମଦ ପିଇ ଗାଡ଼ି ଯେଉଁମାନେ ଚଳାଉଥିବେ ସେମାନଙ୍କ ବିରୋଧରେ ଆକ୍ସନ ମୋଡକୁ ଆସିଛି। ଅଧିକ ଆଲୋଚନା କରିବା, ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଆମେ ଦେଖିଥିଲେ ଯେ ବିଗତ ଦିନରେ ମଧ୍ୟ ଅନେକ ଗୁଡ଼ିଏ ଦାମୀ ଗାଡ଼ିକୁ ଜବତ କରାଯାଇଥିଲା, କାରଣ ସେଠି ମଧ୍ୟ ଯେତେବେଳେ ଚେକିଂ ବ୍ଲକିଂ କରାଯାଉଥିଲା ଜଣାପଡ଼ିଥିଲା ଯେ କିଭଳି ମାତ୍ରାରେ ଲୋକେ ମଦ ପିଇ ଗାଡ଼ି ଚଲାଉଛନ୍ତି। ତା ସତ୍ତ୍ୱେ ଦାମୀ ଗାଡ଼ି ଚଳାଉଥିବା କ'ଣ, ଯିଏ ବି ଗାଡ଼ି ଚଳାଉଛନ୍ତି ସେମାନେ ସୁଧୁରିବା ପାଇଁ ଚେଷ୍ଟା କରୁନାହାନ୍ତି, ଯେଉଁଥିପାଇଁ ଇଏ ପ୍ରମାଣ ରହୁଛି ଯେ ଗୋଟିଏ ରାତିରେ 20ରୁ ଅଧିକ ଗାଡ଼ି ଜବତ କରାଯାଇଛି, ତା ପୁଣି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ।
ନିଶ୍ଚିତ ଭାବରେ ମୃଣାଲ, ଆପଣ ଜାଣିଥିବେ ଡ୍ରଙ୍କନ୍ ଡ୍ରାଇଭ୍ ଏଗନେଷ୍ଟରେ କମିଶନ ପୁଲିସ ଆକ୍ସନ ମୁଡକୁ ଆସିଛି ଏବଂ ଗୋଟିଏ ରାତିରେ 20ରୁ ଅଧିକ ଦାମୀ ଗାଡ଼ିକୁ କମିଶନର ପୁଲିସ ଜବତ କରିଛି। ଆପଣ ଜାଣିଥିବେ ସେଇ ଜବତ ଗାଡ଼ିଗୁଡ଼ିକ ମଧ୍ୟରେ ପର୍ସେ, ଏଣ୍ଡୋଭର, ତା ସହିତ ଆପଣ ଜାଣିଥିବେ ଯେ କି ବିଏମଡବ୍ଲ୍ୟୁ, ମର୍ସିଡିଜ୍ ଏବଂ ଏଇଭଳି ଭାବରେ ଅନେକ ଦାମୀ ଗାଡ଼ି ରହିଛି ଏବଂ ଏଇସବୁ ଗାଡ଼ିଗୁଡ଼ିକୁ ପୋଲିସ ଜବତ କରିଛି ଏବଂ ଗାଡ଼ି ଚାଳକଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ରାତିରେ ଏବଂ ଯେତେବେଳେ କମିଶନର ପୁଲିସ ପକ୍ଷରୁ ନାଇଟ୍ ବ୍ଲକିଂ ଏବଂ ଚେକିଂ କରାଯାଉଛି, ସେହି ସମୟରେ ଏଇମାନେ ହିଁ ରାସ୍ତାରେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି। ତେବେ କମିଶନର ପୁଲିସର ପୋଲିସ କମିଶନର ସଞ୍ଜୀବ ପଣ୍ଡା କଡ଼ା ତାଗିଦ କରିଛନ୍ତି, ରାତିରେ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଇବେ ଗାଡ଼ିଗୁଡ଼ିକୁ ଜବତ କରାଯିବ ଏବଂ ଗାଡ଼ି ଚାଳକଙ୍କ ନାଁରେ ମାମଲା ରୁଜୁ କରାଯିବ। ଆପଣ ଦେଖିଥିବେ ବିଗତ ଦିନରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ବିଭିନ୍ନ ଥାନା ଅଞ୍ଚଳରେ ମଡ଼ି କି ଅଡି, ମର୍ସିଡିଜ୍, ବିଏମଡବ୍ଲ୍ୟୁ ଭଳି ଅନେକ ଦାମୀ କାର ଗୁଡ଼ିକ ଥାନା ଆଗରେ ଲାଇନ୍ ଲଗାଇ ଛିଡ଼ା ହୋଇଥିଲା। ତେବେ ଖାଲି ସେମାନଙ୍କୁ ଜବତ କରାଯାଇ ନଥିଲା, ସେମାନଙ୍କୁ ଖାଲି ଗାଡ଼ିକୁ ଗୁଡ଼ିକୁ ଥାନା ଆଗକୁ ଅଣାଯାଇ ନଥିଲା, ଏଇଥିପାଇଁ ଅଣାଯାଇଥିଲା ଯେଉଁମାନେ ପୋଲିସର ନିୟମ ନ ମାନି ରାତିରେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ପୋଲିସ ଯେ କି ଗାଡ଼ି ଗୁଡ଼ିକୁ ଜବତ କରୁଛି ଏବଂ ଗାଡ଼ି ଚାଳକଙ୍କ ନାଁରେ ମାମଲା ରୁଜୁ କରାଯାଉଛି।
ମାନେ ଅନ୍ତତଃ ଏ ଦୃଷ୍ଟିରୁ ଦେଖିବା ଦରକାର ସ୍ନିଗ୍ଧ, ଯେଉଁ ଲୋକ ନିଜକୁ ନିୟନ୍ତ୍ରଣ ରଖିପାରୁନାହିଁ, ଅର୍ଥାତ୍ ବାରମ୍ବାର ଚେକିଂ ବ୍ଲକିଂ ପରେ ଯେମିତି ଯେଉଁ କଥା ଆପଣ କହିଲେ ଖବର ପ୍ରସାରଣ ହେଇଥିଲା, ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନେ ନିଶ୍ଚୟ ସତର୍କ ରହୁଥିବେ ଯେ କାଳେ ଚେକିଂ ବ୍ଲକିଂ ହେବ, ମୁଁ ଧରା ପଡ଼ିବି ଯଦି ସେମାନେ ମଦ୍ୟପାନ କରିଥିବେ।
ଆଗକୁ ମଧ୍ୟ ସେଫ୍ ସିଟି।
ଅନ୍ତତଃ ସେଠି ସତର୍କ ରହିବା ମାନେ ନିଜକୁ ନିୟନ୍ତ୍ରଣ ଯେ ରଖିପାରୁନାହିଁ ସେ ଗାଡ଼ିକୁ କେମିତି ନିୟନ୍ତ୍ରଣ ରଖିବ? ସେଠି ମାନେ ସମ୍ଭାବନା ରହିଛି କିଛି ବି ଦୁର୍ଘଟଣା ଘଟିପାରେ। ଆଉ ଯେଉଁ ନିୟମ ରହିଛି ଏଇ ଲାଗୁଛି ଯେମିତି କେହି ମାନେ ସମସ୍ତେ ବେଖାତିର ଭାବରେ ତାକୁ ଦେଖୁଛନ୍ତି, ଆଉ ସେଠି କମିଶନର ପୋଲିସ କଡ଼ା ଆକ୍ସନକୁ ଆସିଛି। ଅନ୍ତତଃ ଆଶା କରିବା ପରବର୍ତ୍ତୀ ସମୟରେ ଲୋକେ ସତର୍କ ହେବେ ଆଉ ଏଭଳି ଘଟଣା ଘଟିବ ନାହିଁ, ଏଇ ଆଶାଟି ନିଶ୍ଚୟ କମିଶନରେଟ୍ ପୋଲିସ ମଧ୍ୟ ରଖୁଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଯେଉଁଭଳି ଭାବରେ ଚେତାବନୀ ଦେଇଛନ୍ତି ଯେ ରାଜରାସ୍ତାରେ ଯଦି ମଦ୍ୟପାନ କରି କେହି ଗାଡ଼ି ଚଳାଉଛନ୍ତି କିମ୍ବା କାହାକୁ କିମ୍ବା ପଥଚାରୀ ଯେଉଁମାନେ ଅଛନ୍ତି, ଅନ୍ୟ ଗାଡ଼ି ଚାଳକ ଯେଉଁମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା ତଥା ରାଜଧାନୀବାସୀଙ୍କର ସୁରକ୍ଷାକୁ କେମିତି କମିଶନର ପୁଲିସ ସବୁବେଳେ ଦୃଷ୍ଟି ଦେଇଛି ଏବଂ ଯେଉଁଭଳି ଭାବରେ ଆପଣ ଜାଣନ୍ତି ଯେ ଏଭଳି ବ୍ଲକିଂ ଚେକିଂ କରିବା ଦ୍ୱାରା, ଦାମୀ ଗାଡ଼ି ଜବତ ହେବା ଦ୍ୱାରା, ମାମଲା ରୁଜୁ ହେବା ଦ୍ୱାରା ଏବଂ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଉଛି, ତା ସତ୍ତ୍ୱେ ବି ଗାଡ଼ି ଚାଳକମାନେ ଚେତୁନାହାନ୍ତି ଏବଂ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି। ତେବେ ସବୁଠୁ କଡ଼ା।
ତେଣୁ ଅନ୍ତତଃ ଗାଡ଼ି ମୁକୁଳେଇବା ବେଳେ ଆଉ ଯେଉଁଭଳି ମାମଲା ତାଙ୍କ ବିରୋଧରେ, ଯେମିତି ଆପଣ କହିଲେ ଅପରାଧିକ ମାମଲାର କଥା ମଧ୍ୟ ରହୁଛି, ତେଣୁ ସେଠୁ ମୁକୁଳିବା ପାଇଁ ଚେଷ୍ଟା କରିବା ବେଳେ ନିଜେ ବୁଝିପାରିବେ ଯଦି ମଦ୍ୟପାନ କରିନଥାନ୍ତେ ତାହେଲେ ଏ ପ୍ରକାର ସ୍ଥିତି ନିଶ୍ଚୟ ହୋଇନଥାନ୍ତା। ତେଣୁ ସତର୍କ ସମସ୍ତଙ୍କୁ ରହିବାର ଆବଶ୍ୟକତା ରହିଛି ଯେଉଁମାନେ ଅନ୍ତତଃ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି। କମିଶନରେଟ୍ ପୋଲିସ ବର୍ତ୍ତମାନ ଚେକିଂ କରୁଛି, ସେ ଦିଗରୁ ଆପଣମାନେ କ୍ଷାନ୍ତ ହୁଅନ୍ତୁ। ଖାଲି ମାନେ ଚେକିଂ ବ୍ଲକିଂ ଡରରେ ନୁହେଁ, ଆପଣ ଜାଣିବା ଦରକାର ଯେ କିଭଳି ଭାବରେ ଆପଣ ଯେତେବେଳେ ନିଜକୁ ନିୟନ୍ତ୍ରଣ ରଖିପାରୁନାହାନ୍ତି, ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନେ ଯଦି ଗାଡ଼ି ଚାଳନା କରିବେ ତାହେଲେ ସ୍ଥିତି କ'ଣ ହେଇପାରେ, ଆଉ ନିୟନ୍ତ୍ରଣ ବାହାରକୁ ଆପଣଙ୍କର ଗାଡ଼ି ମଧ୍ୟ ଯାଇପାରେ, ଯେଉଁଠି ଦୁର୍ଘଟଣାକୁ ଆପଣ ଡାକିପାରନ୍ତି। ତେଣୁ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।